ରୋଡ୍ ଶୋ କରୁଛନ୍ତି। ପାର୍କ ଛକରୁ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ରୋଡ୍ ଶୋ ହେବ। ଗୋପବନ୍ଧୁ ପାର୍କ ଛକରୁ ରୋଡ୍ ଶୋ ଆରମ୍ଭ ହୋଇସାରିଛି। ଏହା ବକ୍ସିବଜାର, ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ, ବାଲୁବଜାର, ନୟା ସଡ଼କ ହୋଇ ଚାନ୍ଦିନୀ ଚୌକରେ ପହଞ୍ଚିବ ଏହି ରୋଡ୍ ଶୋ। ଏବଂ ଶାହଙ୍କ ରୋଡ୍ ଶୋରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବିଧାନସଭା ପ୍ରାର୍ଥୀ ପିସି ମହାପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗୋପବନ୍ଧୁ ପାର୍କ ଛକରୁ ବାହାରି ସାରିଛି ରୋଡ୍ ଶୋ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଜୋରଦାର ପ୍ରଚାର ବିଜେପି ପାଇଁ ଏବଂ କଟକରେ ଅମିତ ଶାହଙ୍କ ରୋଡ୍ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବହୁ ସଂଖ୍ୟାରେ ବର୍ତ୍ତମାନ କର୍ମୀ ଏବଂ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି କଟକର ଯେ ଭୁବନେଶ୍ୱର କଟକରେ ସାଂସଦ ପ୍ରାର୍ଥୀ ଅଛନ୍ତି ଭର୍ତ୍ତୃହରି ମହତାବ ଏବଂ ବିଧାନସଭା ପ୍ରାର୍ଥୀ ପିସି ମହାପାତ୍ର ବି ସାମିଲ ରହିଛନ୍ତି। ତା ସହିତ ରୋଡ୍ ଶୋ ପରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଯେମିତି ଭାବରେ ସୋରଡ଼ାରେ ଅମିତ ଶାହଙ୍କର ଗର୍ଜନ ଶୁଣିବାକୁ ମିଳିଥିଲା ଏବଂ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନିଜର ବାର୍ତ୍ତା ମାଧ୍ୟମରେ, ଏବଂ ତା ପରବର୍ତ୍ତୀ ସମୟରେ କଟକରେ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି ଏବଂ କଟକରେ ବର୍ତ୍ତମାନ ଅମିତ ଶାହଙ୍କ ରୋଡ୍ ଶୋ ଆରମ୍ଭ ହୋଇସାରିଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କଟକରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋଡ୍ ଶୋର ସିଧା ପ୍ରସାରଣ। ଗୋପବନ୍ଧୁ ପାର୍କ ଛକରୁ ଚାନ୍ଦିନୀ ଚୌକ ଯିବ ଏହି ରୋଡ୍ ଶୋ ଏବଂ ସେଠାରେ ବିପୁଳ ଜନସମାଗମ ହୋଇଛି। ଯେମିତି ଭାବରେ କଟକରେ ଏହି ବ୍ୟବସ୍ଥା କରାଯାଇଛି ଏବଂ ରୋଡ୍ ଶୋରେ ବହୁତ ଗୁଡ଼ିଏ ଛକ ମଝିରେ ରହିବ। ବକ୍ସିବଜାର, ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ, ବାଲୁବଜାର, ନୟା ସଡ଼କ ହୋଇ ଏହି ରୋଡ୍ ଶୋ ଚାନ୍ଦିନୀ ଚୌକରେ ପହଞ୍ଚିବ। ରାସ୍ତାର ଉଭୟ ପାର୍ଶ୍ୱରେ ଦେଖନ୍ତୁ କେବଳ ଜନଗହଳି ଏବଂ ସେଠାରେ ଟ୍ରାଫିକକୁ ସୁରକ୍ଷିତ ସୁବ୍ୟବସ୍ଥିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ଅମିତ ଶାହଙ୍କ ରୋଡ୍ ଶୋର ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି।
Sir, sir, sir.
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋଡ୍ ଶୋର।
ଦେଖନ୍ତୁ, ରାଜ୍ୟରେ ନିର୍ବାଚନ ହେବା ଜୋରଦାର ପ୍ରଭାବିତ ହେଉଛି। କେନ୍ଦ୍ରର ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି। ଏହି କ୍ରମରେ ଆଜି ବିଜେପିର ଶୀର୍ଷ ନେତୃତ୍ୱ ତଥା ଗୃହମନ୍ତ୍ରୀ ଅମିତ ଶାହ କଟକ ଆସିଛନ୍ତି। ଆମେ ତାଙ୍କ ରାଲିରେ ସାମିଲ ହୋଇଛୁ। ଏକ୍ସକ୍ଲୁସିଭଲି ତାଙ୍କର ପ୍ରତିକ୍ରିୟା ନେବା। ଅମିତ जी, कौन अमित जी, उड़ीसा को लेके क्या रोड मैप है? अगर आपकी सरकार आती है तो उड़ीसा को कैसे बनाएगी?
देखिए, हमने कई सारी घोषणा की है। सबसे पहले ओडिया भाषा, साहित्य और इसके व्याकरण को हम सम्मान दिलाने का काम करेंगे। यहाँ की संस्कृति को फिर से प्रस्तावित करेंगे और भारतीय जनता पार्टी की सरकार चुने हुए जनप्रतिनिधि चलाएंगे, अफसर नहीं चलाएंगे।
बीजेडी का ये दावा है कि अमित सर, बीजेडी ये कह रही कि अगर उनकी सरकार बनती है तो बिजली मुफ्त में देगी, तो अगर 100 यूनिट से नीचे जो लोग बिजली यूज करते हैं उनके लिए आपकी सरकार क्या करने वाली है?
देखिए, बीजेडी जो ये कह रही है, 25 साल से वो है, कनेक्शन नहीं दे पाए।
और एक बात सर, आपके जो घोषणा पत्र है उसमें युवा और महिलाओं के लिए बहुत से योजना है, उसको किस तरह से कार्यान्वित करेंगे आप?
देखिए, सबसे पहले 3100 रुपया प्रति क्विंटल हम धान खरीद करेंगे। देश भर में जितने ओडिया के प्रवासी मजदूर हैं, इनको one nation one ration card देंगे। 5 लाख तक का इलाज पूरा फ्री हो जाएगा और हमने ढेर सारे वादे किए हैं। 50,000 का एक परचेज वाउचर हर ओडिया महिला को देंगे, जो 2 साल में अपने घर की जरूरत हो इससे परचेज करें।
सर, आखिर सवाल, अगर आपकी सरकार उड़ीसा में आती है तो जो योजनाएं सब बीजेडी सरकार की चलाई जा रही है उनको क्या बंद कर देगी?
हम कोई विकास की योजना बंद नहीं करेंगे, कोई समाज कल्याण की योजना बंद नहीं करेंगे।
ଶୁଣୁଥିଲେ ପ୍ରତିକ୍ରିୟା ଅମିତ ଶାହଙ୍କର, କୌଣସି ଯୋଜନା ବନ୍ଦ ହେବ ନାହିଁ ଯଦି ବିଜେପିର ସରକାର ହେଉଛି। ଏବଂ ନିହାତି ଭାବେ ଅମିତ ଶାହଙ୍କର ଯେଉଁ ରୋଡ୍ ଶୋ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ସମାବେଶ ରହିଛି ଏବଂ ଏ ସମାବେଶରେ ବିଜେପି କର୍ମକର୍ତ୍ତା ନୁହେଁ ବରଂ ପୁରା କଟକ ସହରବାସୀ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି ଏବଂ ଯାହା ପ୍ରତିକ୍ରିୟା ଆସୁଛି ଅମିତ ଶାହଙ୍କର, ଯେ ସେ ଆଶାବାଦୀ ଅଛନ୍ତି ରାଜ୍ୟରେ ବିଜେପିର ସରକାର ହେବ ଏବଂ ସେ ସରକାର କହିବା ଯେ ଲୋକଙ୍କ ହିତରେ କାମ କରିବ ଏବଂ ସେ ଏଇ ନେଇକି ନ୍ୟୁଜ୍ 18କୁ ଏକ ସ୍ୱତନ୍ତ୍ର।